ଶ୍ରୀକ୍ଷେତ୍ରେ ରୁଷିଛି କାଳିଆ ସୁନାଲୋ, ଅଘଟଣ ମାନ ଘଟୁଛି। ଶ୍ରୀମନ୍ଦିରରୁ ଏବେ ସଂକେତ ମିଳୁଛି, କଳିଯୁଗ ସରିଯାଉଛି। ପ୍ରଭୁ ଜଗନ୍ନାଥ ପୁରୀ ଛାଡ଼ି ଚାଲିଯିବାର ସମୟ ଆସିଗଲା କି? ସତରେ କଣ କଳିଯୁଗ ଏବେ ସରିଯିବ କି? କାହିଁକି ଶ୍ରୀମନ୍ଦିରରେ ଘଟୁଛି ବାରମ୍ବାର ଅଘଟଣ? କଣ ଏତେ ଶୀଘ୍ର 22 ପାହାଚରେ ଖେଳିବ ମୀନ?
ଜଳ ପ୍ରଳୟରେ ବ୍ରହ୍ମାଣ୍ଡ ବୁଡ଼ିବ, ପାପୀ କୂଳନାଶ ଯିବ। ବଡ଼ ଦେଉଳରେ ଅଘଟଣ ହବ, ପ୍ରଥମ ସନ୍ଦେଶ ଦେବ।
ଦେଖରେ ମଣିଷ ଜାତି, କଳିଯୁଗ ଏବେ ଆଖି ଆଗରେ କେମିତି ଶେଷ ହବାକୁ ଯାଉଛି। ମହାପ୍ରଭୁ ଜଗନ୍ନାଥ ଏବେ କୋପ କରିଛନ୍ତି, ଆଉ ସେ କୋପରୁ ଗୋଟିଏ ପରେ ଗୋଟିଏ ସାଂଘାତିକ ଘଟଣା ଘଟି ଚାଲିଛି। ଏ ମଣିଷ ସବୁ ବୁଝୁଛି ଆଉ ସବୁ ଜାଣୁଛି, ତଥାପି ଭୁଲ ପରେ ଭୁଲ କରିଚାଲିଛି। ସାରା ମଣିଷ ସମାଜ ଉପରେ ଏବେ କଳାର କଳା ବାଦଲ ଘୋଟି ଯାଇଛି। କେତେବେଳେ ଯେ କ'ଣ ହବ ସେ କଥା କିଏ ଜାଣିଛି? ତେଣୁ ପ୍ରଭୁ ଜଗନ୍ନାଥ ଏବେ ନିଜକୁ ନିଜେ କଷ୍ଟ ଦେଉଛନ୍ତି। ଜାଣି ଶୁଣି ନିଜ ଘର ଶ୍ରୀମନ୍ଦିର ଭିତରେ ବିଶୃଙ୍ଖଳା କରୁଛନ୍ତି, କାରଣ ନିଜେ ସୃଷ୍ଟି କରିଥିବା ମଣିଷମାନଙ୍କ ଉପରେ ସେ ରାଗିଛନ୍ତି। ଆଉ ମଣିଷମାନେ ଯେଉଁ ଭୁଲ କରୁଛନ୍ତି, ସେଇ ଭୁଲ ପାଇଁ ସେ ନିଜେ ଦଣ୍ଡ ମଧ୍ୟ ଭୋଗୁଛନ୍ତି। ଭକ୍ତମାନଙ୍କର ଦୋଷ ପାଇଁ ନିଜେ ପ୍ରାୟଶ୍ଚିତ କରୁଛନ୍ତି କାଳିଆ ସାଆନ୍ତ। ମଣିଷମାନଙ୍କର ପାପର ଫଳକୁ ନିଜ ଉପରକୁ ନେଇଯାଉଛନ୍ତି ପ୍ରଭୁ ଜଗନ୍ନାଥ। ନାଇଁ ତ ମଣିଷ ଯେତିକି ପାପ କରି ଚାଲିଛି, କେବେଠାରୁ ପୃଥିବୀ ଧ୍ୱଂସ ହେଇସାରନ୍ତାଣି। କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବଞ୍ଚି ରହିଛି ସାରା ବିଶ୍ୱ ବ୍ରହ୍ମାଣ୍ଡ। କିନ୍ତୁ ଆଉ କେତେ ଦିନ ଏମିତି ଚାଲିବ? ଆଉ କେତେ ଦିନ ମଣିଷ ଏମିତି ପାପ କରି ଚାଲିବ? ପାପର କଳସୀ ପୂର୍ଣ୍ଣ ହୋଇଯିବା ପରେ ସାରା ବିଶ୍ୱ ଦିନେ ନା ଦିନେ ଧ୍ୱଂସ ହେଇଯିବ। ସେ ଧ୍ୱଂସର ସଂକେତ ପ୍ରଥମେ ଶ୍ରୀମନ୍ଦିରରୁ ହିଁ ମିଳିବ। କୁହାଯାଏ, ଗାଁ ନିରିମଳ ଧୋବା ତୁଠରୁ ଗୋଟେ ଗାଁ କେତେ ସୁନ୍ଦର ଆଉ ପରିଷ୍କାର, ତାହା ଗାଧୁଆ ତୁଠ ଦେଖିଲେ ଜଣା ପଡ଼ିଯାଏ। ଠିକ୍ ସେମିତି ସାରା ବିଶ୍ୱ ବ୍ରହ୍ମାଣ୍ଡର ଅବସ୍ଥା କ'ଣ, ତାହା ଶ୍ରୀମନ୍ଦିରରୁ ହିଁ ସନ୍ଦେଶ ମିଳିଥାଏ, କାରଣ ସେହି ଶ୍ରୀମନ୍ଦିରରେ ବାସ କରନ୍ତି ସାରା ସଂସାରର ଠାକୁର। ତେଣୁ ଶ୍ରୀମନ୍ଦିରରେ ଚାଲିଥିବା ଅବ୍ୟବସ୍ଥାକୁ ଦେଖିଲେ ଏବେ ମନରେ ନାନା ଆଶଙ୍କା ଉଙ୍କି ମାରୁଛି। କଳିଯୁଗ ଅତି ଶୀଘ୍ର ସରିବା ପାଇଁ ଯାଉଛି ବୋଲି ମନେ ମଧ୍ୟ ହେଉଛି। ଶ୍ରୀମନ୍ଦିରରେ ଘଟୁଥିବା ଅଘଟଣର ତାଲିକା କଲେ ରାତି ମଧ୍ୟ ପାଇଯିବ। ଅରୁଣ ସ୍ତମ୍ଭରେ ଫାଟ ସୃଷ୍ଟି ହେଉଛି। ଉତ୍ତର ଦ୍ୱାରରୁ ଚେମେଣୀମାନଙ୍କର ଆଉ ଦେଖା ମିଳୁନି। ନୀଳଚକ୍ର ଉପରୁ ପତିତ ପାବନ ବାନା ଉଡ଼ି ଯାଇ ଛିଣ୍ଡି ପଡୁଛି। ବଡ଼ ଦେଉଳରେ ପଥର ଖସିବା ସହିତ ରତ୍ନ ଭଣ୍ଡାରର ଚାବି ହଜି ଯାଇଛି। ରୋଷ ଘରେ ପଶି ଦୁର୍ବୃତ୍ତ ଚୁଲି ଭାଙ୍ଗି ଦେଇଛି। ମେଘନାଦ ପାଚେରୀରୁ ଡେଇଁ ଜଣେ କିନ୍ନର ଆତ୍ମହତ୍ୟା କରୁଛି। ପ୍ରତି ମାସରେ ଏମିତି ଅଘଟଣ ଘଟୁଛି ଆଉ ଖରାପ ସଂକେତ ଦେଉଛି, କାରଣ କଳି ଯୁଗରେ ଥିବା ପାପୀମାନଙ୍କୁ ପ୍ରଭୁ ଜଗନ୍ନାଥ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ କଳିଯୁଗ ପ୍ରଭାବରେ ନିଜ ରୂପରେ ଆସି କହିପାରୁନାହାନ୍ତି କାଳିଆ ଠାକୁର। ତେଣୁ ଏମିତି କିଛି ଘଟଣା ଘଟାଇ ସେ ରାଗିଛନ୍ତି ବୋଲି ଜଣେଇ ଦେଉଛନ୍ତି। କିନ୍ତୁ ମଣିଷ ସେସବୁକୁ ଅବହେଳା କରୁଛି, ସବୁ ଜାଣିବି ଚୁପ୍ ରହୁଛି। ତେଣୁ ଅତି ଶୀଘ୍ର ମଣିଷ ଲୋପ ପାଇଯିବ ବୋଲି ମାଳିକା ବିଶାରଦମାନେ ଚେତାଇ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ନିଜ ଇଚ୍ଛାରେ ଚଲାଇବା ପାଇଁ ଚାହୁଁଛି ଆଜିକାଲିର ମଣିଷ। ନିଜର ସ୍ୱାର୍ଥ ପାଇଁ ଜଗନ୍ନାଥଙ୍କୁ ବି ଛାଡୁନି ଆଜିର ଏ ମଣିଷ। ନିଜ ଗର୍ବରେ ଅନ୍ଧ ହୋଇ ଆଉ ସର୍ବଦେବତା ଜଗନ୍ନାଥଙ୍କୁ ବି ଉପାସରେ ରଖି ଦେଉଛନ୍ତି ସେବକମାନେ, ଆଉ ଯାହାର ଫଳ ପାଇବାକୁ ଯାଉଛି ଏ ସାରା ବିଶ୍ୱ। ଗୀତରେ ଅଛି ଆଜ୍ଞା, ମାଡ଼ ସହେ, ଗାଳି ସହେ, ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ିମା ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ଗର୍ବ ଗଞ୍ଜନ ବାନା ଉଡ଼ାଉଥିବା ମହାପ୍ରଭୁ କେବେ କାହାର ଗର୍ବ ସହି ପାରନ୍ତିନି। ଆଉ ଏବେ ମଣିଷର ଗର୍ବ ପାଇଁ ବିନାଶ ହେବାକୁ ଯାଉଛି ଏ ସାରା ବିଶ୍ୱ। ତା ଆଗରୁ ସମସ୍ତେ ମିଶି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ଦୋଷ ଥିଲେ କ୍ଷମା କର ମହାବାହୁ, ଜଗତ ଉଦ୍ଧାର ହଉ। ଶୁଭ ବୁଦ୍ଧି ଦିଅ ମଣିଷ ମନରେ, ସଂସାର ମଙ୍ଗଳ ହଉ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।